ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 2 ଦିନ ଧରି ଧାରଣାରେ ବସିଥିଲେ ବୃଦ୍ଧ ବୃଦ୍ଧା। ଦାନପୁର ପଞ୍ଚାୟତର କରଞ୍ଜାରେ ଦେଉଳିପାଲି ଫାଶୀପଡ଼ା ଗାଁର ଏହି ବୃଦ୍ଧ ବୃଦ୍ଧାମାନେ ବାରମ୍ବାର ସରପଞ୍ଚ ଓ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ନିରାଶ ହେବା ପରେ ବିକ୍ଷୋଭ କରିଥିଲେ। ବିକ୍ଷୋଭ ସମୟରେ ଜଣେ ବୃଦ୍ଧାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନବକୃଷ୍ଣ ଜେନାଙ୍କ ଓ ବିଡିଓ ଗଣମାଧ୍ୟମକୁ ମନ୍ତବ୍ୟ ଦେବାକୁ ମନା କରିବା ଗଣମାଧ୍ୟମ କର୍ମୀଙ୍କୁ ଘଉଡ଼ାଇ ଦେଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହୋଇଛି। ତେବେ ଧାରଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ଧାରଣାରତ ବୃଦ୍ଧାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ଚେତାବନୀ ଦେଇଛନ୍ତି। ବର୍ଷା ଯୋଗୁଁ ଚାଷୀର ସ୍ଥିତି ସଙ୍ଗୀନ ରହିଛି। କୁଚିଣ୍ଡା ଉପଖଣ୍ଡର ବାମରା, ଜମନରିକା ଇତ୍ୟାଦି ସ୍ଥାନରେ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ଲଗାତାର ଫସଲ ହାନି ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଦୋହଲିବା ସହ ସରକାରଙ୍କ ପକ୍ଷରୁ ମିଳିଥିବା ସହାୟତା ସବସିଡି ମିଳୁନାହିଁ। ତେଣୁ ବାମରା ବ୍ଲକର 17ଟି ପଞ୍ଚାୟତର ନଦୀରେ ଜଳସେଚନ ପ୍ରକଳ୍ପ ନିର୍ମାଣ ଓ ବୀମା ରାଶି ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ବାମରା ପଞ୍ଚାୟତ ସମିତି ବୈଠକରେ ଯୋଗ ଦେବାକୁ ଆସିଥିବା ବେଳେ ଚାଷୀମାନେ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ଦୁନିଆରେ ମାନବିକତା ହଜିଯାଉଥିବା ବେଳେ କଟକ ଜିଲ୍ଲାର ଆଠଗଡ଼ରେ ଦେଖିବାକୁ ମିଳିଛି ମାନବିକତାର ଦୃଶ୍ୟ। ପ୍ରାୟ 4 ଦିନ ହେବ ଆଠଗଡ଼ ବଜାରରେ ଜଣେ ଅଜଣା ବ୍ୟକ୍ତି ଆଣ୍ଠେଇ ଆଣ୍ଠେଇ ବୁଲୁଥିବା ବେଳେ ତାଙ୍କ ଅବସ୍ଥା ରଥଗଡ଼ା ନିକଟସ୍ଥ ଜଗନ୍ନାଥ ମନ୍ଦିର ନିକଟରେ ସଙ୍କଟାପନ୍ନ ହୋଇଯାଇଥିଲା। ଏହା ଦେଖି ଅଗ୍ନିଶମ ବିଭାଗର ସାହାଯ୍ୟରେ ନେଇ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ କିଛି ସାମ୍ବାଦିକଙ୍କ ସହଯୋଗରେ ଭର୍ତ୍ତି କରିଛନ୍ତି। ଲୋକଟିକୁ କିଛି ଦିନ ମେଡିକାଲରେ ରହିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ବିସ୍ଥାପିତ ଅଞ୍ଚଳର ଲୋକମାନେ 9 ଦଫା ଦାବିକୁ ନେଇ ଉପର ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟାଳୟ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳୀୟ ଗଣପରିଷଦ ସହ ସମ୍ପାଦକ ସୁଧୀର ସୁନାଙ୍କ ନେତୃତ୍ୱରେ ଏକ ବିରାଟ ପଦଯାତ୍ରା ଖାତିଗୁଡ଼ା ଛକଠାରୁ ବାହାରି ଉପର ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା ପରିବାର ପାଇଥିବା ଅନୁଦାନ ଟଙ୍କା, ଜମିପଟ୍ଟା, ବିଦ୍ୟୁତ ସଂଯୋଗ, ରାସ୍ତା, ପାଣି ଏପରି ଅନେକ ସମସ୍ୟା ଦାବି ବିସ୍ଥାପିତ ପୂରଣ ହୋଇନଥିବା ଅଭିଯୋଗ କରିଛନ୍ତି। ତେଣୁ ଏହାକୁ ତଦନ୍ତ କରାଯାଉ ଏବଂ ଅତିଶୀଘ୍ର ଗୋଟିଏ ଉଚ୍ଚସ୍ତରୀୟ ବୈଠକ କରି ବିସ୍ଥାପିତ ପରିବାରର ସମସ୍ୟା ସମାଧାନ କରିବା ନିମନ୍ତେ ଉପର ଇନ୍ଦ୍ରାବତୀ ପ୍ରକଳ୍ପ ସିସି ଗୋପାଳ ଚନ୍ଦ୍ର ଦାସ ଓ ପିଡି ଅକ୍ଷମିତା କାର୍ତ୍ତିକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏପରି ବାରମ୍ବାର ବିସ୍ଥାପିତମାନେ ଦାବି ଜଣାଇ ଆସୁଥିଲେ ମଧ୍ୟ ଅଣଦେଖା କରାଯାଉଛି। ତେଣୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳୀୟ ପରିଷଦ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।